ଯଦି ପିଲାଦିନର ମୋଟାପଣକୁ ଅଣଦେଖା କରାଯାଏ, ତେବେ ଏହା ପିଲାଙ୍କୁ କମ୍ ବୟସ ପର୍ଯ୍ୟନ୍ତ ହିଁ ଜୀବିତ ରଖିବାକୁ ଦେଇଥାଏ। ଏହା ସେମାନଙ୍କ ଖରାପ ସ୍ୱାସ୍ଥ୍ୟ ଯୋଗୁଁ ଅଧିକ ଭାବପ୍ରବଣ ଏବଂ ଆର୍ଥିକ ବୋଝର କାରଣ ହୋଇପାରେ। ଏକଥା ଆମେ କହୁନୁ ଦର୍ଶକ ବନ୍ଧୁ, ବରଂ ମହାନ ଚିକିତ୍ସକ ଏବଂ ଆମେରିକାର 17ତମ ସର୍ଜନ ଜେନେରାଲ ରିଚାର୍ଡ କାର୍ମୋନା ଏହା କହିଥିଲେ। ଆଉ ବର୍ତ୍ତମାନର ଏକ ଅଧ୍ୟୟନରେ ମଧ୍ୟ ଏହି କଥାର ପୁନରାବୃତ୍ତି କରାଯାଇଛି, ଯେଉଁଥିରୁ ଏକ ଆଶ୍ଚର୍ଯ୍ୟ କଲା ଭଳି ତଥ୍ୟ ସାମ୍ନାକୁ ଆସିଛି। ଅଧ୍ୟୟନରେ କୁହାଯାଇଛି ଯେ ଯଦି ସରକାର ଏନେଇ ଶୀଘ୍ର ପଦକ୍ଷେପ ନ ନିଅନ୍ତି, ତେବେ 2050 ସୁଦ୍ଧା ବିଶ୍ୱର ସମସ୍ତ ବୟସ୍କଙ୍କ ମଧ୍ୟରୁ ପ୍ରାୟ 60% ଏବଂ ସମସ୍ତ ପିଲାଙ୍କ ମଧ୍ୟରୁ ଏକ ତୃତୀୟାଂଶ ପିଲା ମୋଟାପଣର ଶିକାର ହୋଇଯିବେ। ଲାନ୍ସେଟ୍ ମେଡିକାଲ ଜର୍ନାଲରେ ପ୍ରକାଶିତ ଏହି ଗବେଷଣାରେ 204ଟି ଦେଶର ତଥ୍ୟ ବ୍ୟବହାର କରି ଏଭଳି ତଥ୍ୟ ଉପସ୍ଥାପନ କରିଛି, ଯାହାକୁ ଶତାବ୍ଦୀର ସବୁଠାରୁ ବଡ଼ ସ୍ୱାସ୍ଥ୍ୟ ସମସ୍ୟା ବୋଲି କୁହାଯାଇଛି। ଏହି ଅଧ୍ୟୟନଟି Seattle Institute for Health Metrics and Evaluation ଦ୍ୱାରା ସମନ୍ୱିତ ଗ୍ଲୋବାଲ ବର୍ଡନ ଅଫ୍ ଡିଜିଜ୍ କାର୍ଯ୍ୟକ୍ରମ ଦ୍ୱାରା କରାଯାଇଥିବା ଗବେଷଣା ଉପରେ ଆଧାରିତ। ଅଧ୍ୟୟନରୁ ଜଣାପଡ଼ିଛି ଯେ ବିଶ୍ୱବ୍ୟାପୀ ମୋଟା ଲୋକଙ୍କ ସଂଖ୍ୟା 1990 ମସିହାରେ 929 ମିଲିୟନ ଥିବାବେଳେ 2021ରେ ଏହା 2.6 ବିଲିୟନକୁ ବୃଦ୍ଧି ପାଇଛି। ଏହି ଅନୁପାତରେ ଦେଖିଲେ ଆଗାମୀ 15 ବର୍ଷରେ 3.8 ବିଲିୟନ ବୟସ୍କ ଲୋକ ମୋଟା ହୋଇଯିବେ। ଆଉ 2050 ସୁଦ୍ଧା ବିଶ୍ୱର ମୋଟ ବୟସ୍କଙ୍କ ଜନସଂଖ୍ୟାର ପ୍ରାୟ 60% ମୋଟାପଣର ଶିକାର ହୋଇଯିବେ। ସେଥିପାଇଁ ଏବେଠାରୁ ଏଥିପ୍ରତି ଧ୍ୟାନ ଦେବା ନିହାତି ଦରକାର। ବିଶେଷ କରି ନାଇଜେରିଆ, ଭାରତ, ପାକିସ୍ତାନ ଏବଂ ଚୀନ ଭଳି ଅଧିକ ଜନସଂଖ୍ୟା ବିଶିଷ୍ଟ ଦେଶରେ ମୋଟାପଣ ନିବାରଣକୁ ପ୍ରାଥମିକତା ଦିଆଯିବା ଉଚିତ। ଗବେଷକମାନେ ସତର୍କ କରାଇ ଦେଇଛନ୍ତି ଯେ ଦେଶରେ ପ୍ରତ୍ୟେକ ପିଲାର ଓଜନ ପୂର୍ବ ପିଢ଼ି ତୁଳନାରେ ଏବେ ଦ୍ରୁତ ଗତିରେ ବୃଦ୍ଧି ପାଉଛି, ଯାହାଫଳରେ ମୋଟାପଣରେ ଶିକାର ହେବାର ବୟସ ଧୀରେ ଧୀରେ କମିଯାଉଛି। ସେଥିପାଇଁ କମ୍ ବୟସରୁ ହିଁ ଟାଇପ୍ 2 ଡାଇବେଟିସ୍, ଉଚ୍ଚ ରକ୍ତଚାପ, ହୃଦରୋଗ ଏବଂ କ୍ୟାନ୍ସର ହେବାର ଆଶଙ୍କା ଢେର ଅଧିକ ବଢ଼ିଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।